ମୁଁ Deputy Commissioner, City and GST Enforcement Unit, Bargarh. ଆଜି ଆମେ ପଟେଲ ଟ୍ରେଡର୍ସ, ଯିଏକି ଭୁକ୍ତା ସମ୍ଭାବନା ପାଖରେ ଯେଉଁ ଭୁକ୍ତା ଅଛି, ସେଇଠୁ ଆମେ ଭିଜିଟ୍ କରିଛୁ। ଆଉ ଆମର ଏଇଥିରେ ତିନିଟି ୟୁନିଟ୍ ହେଇଛି। ବରଗଡ଼ ଏନଫୋର୍ସମେଣ୍ଟ ୟୁନିଟ୍ ମଧ୍ୟ ଅଣା ହେଇଛି ଆଣ୍ଡ ସମ୍ବଲପୁର ଏନଫୋର୍ସମେଣ୍ଟ ୟୁନିଟ୍ ମଧ୍ୟ ଆସିଛନ୍ତି ଆଣ୍ଡ ସର୍କଲ ମଧ୍ୟ କେମିତି ହେଇଛି, ଏସବୁ ଆମର ତାଙ୍କରି ଯେଉଁ ବିଜନେସ୍ ପ୍ରେମିସେସ୍ ଅଛି, ସେଇଆ ମଧ୍ୟ ବର୍ତ୍ତମାନ ତଦାରଖ ଚାଲିଛି। ତାଙ୍କର ରେସିଡେନ୍ସ ମଧ୍ୟ ଯାଇଥିଲୁ ଆଣ୍ଡ ତାଙ୍କର ଗୋଦାମ ମଧ୍ୟ ଅଛି, ସେଗୁଡ଼ାକ ମଧ୍ୟ ବର୍ତ୍ତମାନ ଇନ୍ସପେକ୍ସନ୍ ମଧ୍ୟ ବି ଚାଲିଛି। ଆଉ ଇଏ ପେଷ୍ଟିସାଇଡ଼୍ସ, ଫର୍ଟିଲାଇଜର୍ ଇଏ ସବୁ କିଣାବିକା କରୁଛନ୍ତି। ତା ସାଙ୍ଗେ ସାଙ୍ଗେ ରଡ଼୍ ମଧ୍ୟ ଇଏ କରୁଛନ୍ତି, ରଡ଼୍ ଆଉ ସିମେଣ୍ଟ ନା ସିମେଣ୍ଟ, ହଁ, ସିମେଣ୍ଟର ମଧ୍ୟ ବି କିଛି ମଧ୍ୟ ପାଇଯାଇଛି।
ସିମେଣ୍ଟ। ସିମେଣ୍ଟ।
ସେଗୁଡ଼ାକ ଏବେ ବର୍ତ୍ତମାନ ଦେଖାଦେଖି ଚାଲିଛି ଏବଂ ମୋର ଷ୍ଟାଫ୍ ସବୁ ବର୍ତ୍ତମାନ କାଗଜପତ୍ର ମଧ୍ୟ ଭେରିଫିକେସନ୍ ମଧ୍ୟ କରୁଛନ୍ତି ଆଣ୍ଡ ଷ୍ଟକ୍ ମଧ୍ୟ ବି ନେଉଛନ୍ତି। ଆଉ ଦେଖାଯାଉ କ'ଣ ହେଉଛି, ତାଙ୍କର କ'ଣ ମିଳିବ।
ଏବେ ଏପର୍ଯ୍ୟନ୍ତ କିଛି କ'ଣ ସବୁ ପ୍ରୋସେସ୍ ଚାଲିଛି ଏବେ?
କାଗଜପତ୍ର ଭେରିଫିକେସନ୍ ଚାଲିଛି, ତା ସାଙ୍ଗେ ସାଙ୍ଗେ ମଧ୍ୟ ଷ୍ଟକ୍ ନେବା ମଧ୍ୟ ଚାଲିଛି ମଧ୍ୟ।